ଗତକାଲି ସନ୍ଧ୍ୟାରେ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତ ପଡ଼ିଆରେ ବିଜୁ ଜନତା ଦଳର ଏକ ବିଶାଳ ସମାବେଶ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ, ରାଜ୍ୟ ଉପସଭାପତି ଜୟନ୍ତ କୁମାର ମହାନ୍ତି, ଯୁବନେତା ସମାଜସେବୀ ଅବସରପ୍ରାପ୍ତ ସେନା କର୍ମଚାରୀ ଦୀପକ କୁମାର ଜେନାଙ୍କ ସହିତ କୃଷ୍ଣପ୍ରସାଦର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ମଞ୍ଚାସୀନ ଥିଲେ। ଏଠାରେ ଉମାକାନ୍ତ ସାମନ୍ତରାୟ ଏବଂ ଅରୂପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଦୃଢ଼ ସଂକଳ୍ପ ନେବା ସହିତ କିଛି ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ଏହି ସଭାରେ 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିଲା।
ସେଇମାନେ ତାଙ୍କ ଘର କୋଉଠି, ସିଏ କୋଉଠୁ ଆସିଛନ୍ତି? ଅନ୍ୟକୁ ଟେକାଟିଏ ପକେଇବା ପୂର୍ବରୁ ମୋ ଅନୁରୋଧ ଟିକେ ରଖିବି, ସମସ୍ତେ ଗାଁକୁ ଜଗିବା, ୱାର୍ଡକୁ ଜଗିବା, ବୁଥକୁ ଜଗିବା। ଯଦି ଏ କାର୍ଯ୍ୟକ୍ରମ ଠିକରେ ହବ, ତାହେଲେ ମୁଁ ଆପଣମାନଙ୍କୁ କହିବି, ପ୍ରଶ୍ନ ପଚାର ସେଇମାନଙ୍କୁ ଯିଏ ବିଧାୟକ ଥିଲେ 5 ବର୍ଷ, ଆପଣ ତାକୁ ଯିଏ ହେଇଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ଗୋଟେ ଶବ୍ଦ ମଧ୍ୟ ବି କହିବି ନାହିଁ। ସବୁ ପରୀକ୍ଷା ହଉଛି ଆପଣମାନଙ୍କ ଉପରେ। ତେଣୁ ଆପଣ, କାରଣ ଆପଣଙ୍କ ଭଳି ଦିନେ ଛାତ୍ର ନେତା ମୁଁ ଥିଲି, ଯେ ସାନ ଭାଇ ବିଜୟ ପାଲଟା ସିଂ ଯିଏ ଏଠି ଆଜି ଆପଣଙ୍କର ଅଧ୍ୟକ୍ଷ ରହିଛନ୍ତି, ସେଇ କଲେଜ ଏକ ଦୁର୍ଦ୍ଦାନ୍ତ କଲେଜ ଭିତରେ ମୁଁ ହାଟ୍ରିକ୍ ମଧ୍ୟ ବି ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଜିତିଥିଲି ଏବଂ ସେଇଠୁ ନିଷ୍ପତ୍ତି କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିଜୁ ପଟ୍ଟନାୟକ। ଆପଣମାନେ ନିଜେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକ ଛାତ୍ରମାନଙ୍କ ପାଇଁ କିଭଳି ଭାବ, ଯୁବକମାନଙ୍କ ପାଇଁ ସ୍ପେସିଫିକ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ମୁଁ ଆପଣ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ଲଢ଼ିବା ପାଇଁ ଏବଂ ଆସିଛନ୍ତି ମୁଁ ଆମ ସାଙ୍ଗରେ ଗାଧେଇ ପଡ଼ିବା, କାହା ଛୁଆକୁ କାଖେଇ ଦେବା, କାହା ଘରେ ବସିକିରି ପଖାଳ ଖାଇଦେବା। ମୁଁ କହିବାକୁ ଚାହେଁ ସମସ୍ତ ମୋର ପ୍ରିୟ ଯୁବକ ଛାତ୍ରମାନେ, ସେବା କରିବାର ଯାର ମନୋବୃତ୍ତି ଥାଏ, ସିଏ ବାସ୍ତବିକ ସେବା କରିଥାଏ। ଜଣେ ନାଟ୍ୟକାର କେବଳ ନାଟକ କରେ, କିନ୍ତୁ ସେବା କେବେ ସେ କରିପାରେ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଂସଦ ପ୍ରାର୍ଥୀ କରିଛନ୍ତି, ଗୋଟାଏ ନୁହଁ, ଦିଟା ନୁହଁ, 10,000 କ୍ୟାନ୍ସର ପେସେଣ୍ଟକୁ ବମ୍ବେରୁ ଭଲ କରିକିରି ନିଜେ ମଧ୍ୟ ଛାଡ଼ିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରଖିଛନ୍ତି। ଲକ୍ଷ ଲକ୍ଷ ବୋତଲ ରକ୍ତ ରାଜ୍ୟରେ ଆପଣମାନେ ଦେଖିପାରୁଥିବେ ମେଡିକାଲରେ କେମିତି ଯୋଗେଇ ଦଉଛି ବିଜୁ ଜନତା ଦଳ। ସେଇଭଳି ଭାବରେ ମୋ ପରିବାର ଆଜି ଶ୍ରେଷ୍ଠ ହେଇଛନ୍ତି, ଅରୂପ ନିଯୁକ୍ତି ହେଇଛନ୍ତି। ଅରୂପ ପଟ୍ଟନାୟକ ଓଡ଼ିଶାରେ ରହି ଓଡ଼ିଶା ବାହାରର ସମସ୍ତ ଲୋକଙ୍କୁ କିଭଳି ଭାବରେ ଓଡ଼ିଶାବାସୀକୁ ସାହାଯ୍ୟ କରିବା ପାଇଁ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ବନ୍ଧୁ, ଇଏ ଯୋଉ 2024 ନିର୍ବାଚନ, ଇଏ ନିର୍ବାଚନରେ ଆପଣମାନେ ଗୋଟିଏ ନିଷ୍ପତ୍ତି ଦିଅନ୍ତୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ 5 ବର୍ଷ ପାଇଁ ଆପଣମାନେ ହରେଇ ବସିଲେ। ପୁଣି ଏକ ପରୀକ୍ଷା ଏଠି, ଯୋଉ ପରୀକ୍ଷା ଆଜି ଆମ ଦି ଜଣଙ୍କ ପାଇଁ, ଗୋଟା ପଟେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଗୋଟା ପଟେ ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟ। ମତେ ସେ ଗୋଟିଏ ପଦ କହିଲେ, ଆଜି ସେ ନାହାନ୍ତି, ତାଙ୍କ ସୁପୁତ୍ର 2000 ମସିହା ଠାରୁ ଆଜି ଓଡ଼ିଶାକୁ ଶାସନ କରିକିରି ଆଜି ଚାଲିଛନ୍ତି। 5 ବର୍ଷର ଶାସନ ଭିତରେ ମୁଁ ଆଜି ଯୁବ ଛାତ୍ରମାନେ କହିବାକୁ ଚାହେଁ, ତିନୋଟି ଦଳ ଗୋଟିଏ ହଉଛି କଂଗ୍ରେସ, ଗୋଟିଏ ହଉଛି ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ହଉଛି ବିଜୁ ଜନତା ଦଳ। ଅତୀତରେ ଅନେକ ଦିନ ଧରି ଶାସନ କରୁଥିଲା ଏ କଂଗ୍ରେସ ଦଳ। ଲୋକ ଚିହ୍ନିଛନ୍ତି ତାକୁ, କେବଳ ଓଡ଼ିଶା ଲୋକ ନୁହଁ, ଭାରତ ବର୍ଷର ଲୋକ ଚିହ୍ନିଛନ୍ତି। ଯୋଉ ଦଳ କେବଳ ଶୋଷଣ କରି କରିକିରି ଆଜି ସରକାରରୁ ପଳେଇ ଯାଇଛନ୍ତି। ଆଉ ଗୋଟିଏ ଦଳ କେବଳ ଭାଷଣର ଦଳ। ସିଏ କିଏ? ସିଏ କୋଉ ଦଳ? ଭାରତୀୟ ଜନତା ପାର୍ଟିର ଦଳ। କାମ କେବେ କରନ୍ତି ନାହିଁ, କେବଳ ଭାଷଣରେ ହିଁ ତାଙ୍କର ସବୁ କଥା ରହିଯାଇଥାଏ। ଆଉ ଗୋଟିଏ ଦଳ ହଉଛି ବିଜୁ ଜନତା ଦଳ, ଯିଏ ଶୋଷଣ ନାହିଁ, ଯିଏ ଭାଷଣ ନାହିଁ, କେବଳ ନିର୍ମାଣ କରି କରିକିରି ଆଜି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବରରେ ଆଜି ପହଞ୍ଚେଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଁ ଆପଣମାନଙ୍କୁ ସେଇ କଥା କହିବାକୁ ଆସି ବନ୍ଧୁଗଣ, ମତେ କିଏ କଣ କହୁଛି କହୁ, ମୁଁ ଗୋଟିଏ କଥା ଜାଣିଛି, ମୁଁ କେବେ ଉପରୁ ଆସି ରାଜନୀତି କରିନାହିଁ। ଉମା ସାମନ୍ତରାୟ ମାଟି ତଳୁ ରାଜନୀତି ଭିତରକୁ ଆସିଛି, ଲଢ଼େଇ ଭିତରେ ସଦା ସର୍ବଦା ମୁଁ ରହିଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଇଏ ନିର୍ବାଚନ ମଣ୍ଡଳୀରେ କାହାକୁ ରାସ୍ତା ମୁଁ ଦେଖିନଥିଲି। ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ମୁଁ ପରିଚିତ ବି ହେଇପାରି ନାହିଁ। ଆପଣମାନେ ମତେ ଭୋଟ ଦେବେନି କି ଅରୁପ ପଟ୍ଟନାୟକଙ୍କୁ ଭୋଟ ଦେବେ ନାହିଁ। ଯୋଉ ଖଣ୍ଡେ ଖଣ୍ଡେ ଭୋଟ ଦେବେ ଦି ଜଣକୁ, ସିଏ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ।
ଆଜ୍ଞା, ଆଜିର ଯେଉଁ କୃଷ୍ଣପ୍ରସାଦରେ ଆଜି ଯେଉଁ ପଞ୍ଚଦଳ ମେଳଣ ପଡ଼ିଆରେ ମାଲଦୁଠାରେ କରୁଥିଲେ, କ'ଣ ରହିଥିଲା? ଏତେ ବଡ଼ ସଂଗଠନକୁ ଆଜି ପ୍ରସ୍ତୁତ କରୁଥିଲେ କାହିଁକି? ଆଗାମୀ ଦିନରେ 2024 ନିର୍ବାଚନ କେତେ ଦୂର ସଫଳ ହେବ, ତାପରେ ସମ୍ପୂର୍ଣ୍ଣ ବିବରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ବିଶେଷ କରି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରମୁଖ ଭାବେ ଯୁବ ଛାତ୍ରମାନଙ୍କୁ ସେ ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ଆଜି କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତର ସମସ୍ତ ଯୁବକମାନଙ୍କୁ, ଆଗଧାଡ଼ିର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେଇକରି ଏକ ସଂଗଠନ ଆଜି ପ୍ରସ୍ତୁତି ବୈଠକ ଏଠି ହେଇଥିଲା ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଜୁ ଜନତା ଦଳ ସପକ୍ଷରେ କେମିତି ଆମେ ଆମ ସମର୍ଥନ ଯୋଗାଡ଼ କରିବୁ, ସେଥିପାଇଁ ଥିଲା ଏ ବୈଠକର ଆୟୋଜନ।
ଆଜ୍ଞା, ମା ଆଉ ସାବତ ମା ଆକୁ ନେଇ ବ୍ରହ୍ମଗିରି ନିର୍ବାଚନରେ ଆମର ଆଜି କୃଷ୍ଣପ୍ରସାଦରେ ଆପଣ ଯେଉଁ ବକ୍ତବ୍ୟ ରଖିଥିଲେ, କ'ଣ ରଖିବେ ସିଧାସଳଖ? ମା ଆଉ ସାବତ ମା କିଏ?
ଏ କଥାର ତାତ୍ପର୍ଯ୍ୟ ବ୍ରହ୍ମଗିରିବାସୀଙ୍କୁ ପଚାରନ୍ତୁ, ସେ ତାର ଉତ୍ତର ଦେବେ।
ଜୟ ଜଗନ୍ନାଥ,
ତେଣୁ ଆଜି ବିରୁଦ୍ଧରେ ମୁଁ ପଦେ କଥା କହିବାକୁ ଚାହୁଁନାହିଁ।
ଦେଖନ୍ତୁ, ସବୁବେଳେ ରାଜ୍ୟ ସରକାର କୁହନ୍ତି ଆମେ ସ୍ୱଚ୍ଛ ଭିତରେ ଯାଉଛୁ, ରାଜନୀତି କରୁଛୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପଟେ ନୋଟ୍ ଆଉ ଭୋଟ, ଏ ଦୁଇଟାକୁ ନେଇ ଗଣତନ୍ତ୍ରରେ ସବୁବେଳେ ବଡ଼ ପ୍ରଶ୍ନ ରହିଛି। କାରଣ ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ସବୁଠୁ ଚର୍ଚ୍ଚା ଭିତରେ ଥାଏ ସାରା ଓଡ଼ିଶା ଭିତରେ, ଆପଣ ବି ମଧ୍ୟ ଅନୁଭବ କରିଥିବେ ଦୀର୍ଘ ବର୍ଷର ଶାସନ ଭିତରେ, କିନ୍ତୁ ଆଜି ଗୋଟେ ବଡ଼ ପରିବର୍ତ୍ତନ ଘଟିବା ଭଳିଆ ଯାଉଛି ବ୍ରହ୍ମଗିରିରେ ଦେଖିବାକୁ ମିଳିଛି। କାହିଁକିନା ଗୋଟିଏ ପଟେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତାଙ୍କର ଯେତେବେଳେ ସ୍ୱର୍ଗତ ହେଲା, ତାଙ୍କ ଝିଅ ଉପାସନା ସେଇ ଟାଇମ୍ରେ ଠିକ୍ ସେ ସମୟର ବୟସ ହୋଇନଥିଲା, ତାଙ୍କ ଦାଦା ବି ମଧ୍ୟ ପ୍ରବେଶ କରିଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଝିଅ ସାଙ୍ଗରେ ଉମାକାନ୍ତ ସାମନ୍ତରାୟ, ଯେଉଁଟାକି ଆପଣଙ୍କର ଆଜି ଉମାକାନ୍ତ ସାମନ୍ତରାୟ ସିଧାସଳଖ ମାଲଦୁରେ ପ୍ରଶ୍ନ କରିଥିଲେ ମା ଆଉ ସାବତ ମା, ଏହାର ତାତ୍ପର୍ଯ୍ୟ କ'ଣ ରହିବ କୃଷ୍ଣପ୍ରସାଦ ବାସୀଙ୍କ ହିସାବରେ, ଆପଣ ବରିଷ୍ଠ ହିସାବରେ ମନ୍ତବ୍ୟ କ'ଣ?
ମୋର କହିବାର କଥା ହେଲା, ଯେଉଁ ସାବତ ମା ଆଉ ମା ଆପଣମାନେ ଭଲରେ ଜାଣିଛନ୍ତି। କୃଷ୍ଣ ଯେତେବେଳେ ଜନ୍ମ ହେଲେ ଗୋପପୁରରେ, ସେତେବେଳେ ତାଙ୍କର ସାବତ ମା ଥିଲେ କିଏ? ଯଶୋଦା। ଏବଂ ତାଙ୍କର ଜନ୍ମକା ମା ହେଲା ଦେବକୀ। ଯିଏ ଯେତିକି ହୃଦୟ ସହିତ ଲୋକଙ୍କ ସାଥିରେ ରହିବ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ତ ବର୍ତ୍ତମାନ ଦେଖନ୍ତୁ, ଆଜି 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆପଣ ଯେଉଁ ବୈଠକ କରୁଥିଲେ କୃଷ୍ଣପ୍ରସାଦର ଯେଉଁ ମାଲତୁଗଡ଼ ପଞ୍ଚଦଳ ମେଳଣ ପଡ଼ିଆରେ, କ'ଣ ଏ ମନ୍ତ୍ର କେତେ କାମ କରିବ ଆଗାମୀ 2024 ନିର୍ବାଚନ ପାଖେଇ ଆସୁଛି? କାରଣ ଆପଣ ବି ଅପରିଚିତ ବ୍ୟକ୍ତିଙ୍କୁ ଆଣିକି ଠିଆ କରିଛନ୍ତି, କାରଣ ଯେହେତୁ ଉମା ସାମନ୍ତରାୟ ପୂର୍ବ ଗୋଟେ ଅନ୍ୟ ବିଧାୟକ ସତ୍ୟବାଦୀର, ଏଠି କେତେ କାମ କରିବ କୃଷ୍ଣପ୍ରସାଦ ଭୋଟରମାନଙ୍କୁ?
ସେ ସତ୍ୟବାଦୀର ବିଧାୟକ ହୋଇପାରନ୍ତି, କିନ୍ତୁ ବ୍ରହ୍ମଗିରି ପୂର୍ବରୁ ସେ ବ୍ରହ୍ମଗିରି ମାଟିର ସେ ଯୁବକ ଥିଲେ ଉମା ଭାଇ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଉମା ଭାଇଙ୍କର ବିଜୟ ହେଉଛି ସୁନିଶ୍ଚିତ।
ସୁନିଶ୍ଚିତ ଆପଣ କେତେ ଭୋଟରେ ଆଶାୟୀ ଅଛନ୍ତି?
ନିଶ୍ଚିତ ଭାବରେ କହିବି, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏ ନିର୍ବାଚନର ଗୋଟେ ନିର୍ଣ୍ଣାୟକ ଭୂମିକା ହେବ। ମ୍ୟାକ୍ସିମମ୍ 7000ରୁ 10,000 ଭୋଟରେ ଉମା ସାମନ୍ତରାୟ ବିଜୟ ଲାଭ କରିବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ।
ଆଜ୍ଞା, କୃଷ୍ଣପ୍ରସାଦରେ ଆଜି ଆପଣମାନେ ଦେଖାଉଥିଲେ ବର୍ତ୍ତମାନ ବିରାଟ ସଂଗଠନକୁ ନେଇ, ଆଜି ଯୁବ ସଂଗଠନକୁ ନେଇ ଆଜି ବିରାଟ ବୈଠକ ଅନୁଷ୍ଠିତ କରିଥିଲେ ଉମା ସାମନ୍ତରାୟଙ୍କର ପଞ୍ଚଦଳ ମେଳଣ ପଡ଼ିଆରେ ମାଲଦୁଠାରେ। କ'ଣ ରହିଛି ଏହାର ମନ୍ତ୍ର, କ'ଣ ରଖିବେ ଆଗାମୀ ଦିନରେ, କିଭଳି ଆଗକୁ ଯିବେ ବୋଲି ଆଶା ପ୍ରକଟ କରୁଛନ୍ତି ଆଜିର ବୈଠକରେ ଆପଣ ଦେଖୁଛନ୍ତି?
କୃଷ୍ଣପ୍ରସାଦ ଏକ ଐତିହାସିକ ମାଟି। ଏ ଐତିହାସିକ ମାଟିରେ ଆଜି 2500 ଉର୍ଦ୍ଧ୍ୱ ଯୁବକ ଏବଂ ଛାତ୍ର ଆଜି ଶପଥ ନେଲେ। ଏଠି ଉମାକାନ୍ତ ସାମନ୍ତରାୟ ଏବଂ ଅରୂପ ପଟ୍ଟନାୟକକୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବା ସହିତ ବ୍ରହ୍ମଗିରିରେ ଯେଉଁ ବିକାଶ ଧାରା ଚାଲୁ ରହିଛି, ତାହା ଆଗାମୀ ଦିନରେ କେମିତି ଆହୁରି ବ୍ୟାପକ ରୂପେ ବିକାଶର ଧାରା ଚାଲୁ ରହିବ, ସେଥିପାଇଁ ଆଜି 2500 ଉର୍ଦ୍ଧ୍ୱ ଏବଂ ଛାତ୍ର ଏଠି ଶପଥ ନେଇଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଉମାକାନ୍ତ ସାମନ୍ତରାୟ ସିଧାସଳଖ ଲଢ଼େଇ କରିଛନ୍ତି ମା ଆଉ ସାବତ ମା, ଏ ହେଉଛି ବଡ଼ ପ୍ରଶ୍ନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ହେଉଛି ବଡ଼ ପ୍ରଶ୍ନ। ଆପଣ ଏଇ ଯେଉଁ ପ୍ରଶ୍ନ ଉଠେଇଲେ ମା ଆଉ ସାବତ ମା, ଆର କ'ଣ ରହିଛି ତାପ?
ଏହାର ଉତ୍ତର ବ୍ରହ୍ମଗିରିବାସୀ ନିଶ୍ଚିତ ଭାବରେ ଭୋଟରେ ଦେବେ ଏବଂ ତାହା ଜୁନ୍ 4 ତାରିଖରେ ପ୍ରମାଣିତ ହେବ। ଆପଣମାନେ ହିଁ ଦେଖିବେ କିଏ ମା ଆଉ କିଏ ସାବତ ମା, ତାର ଉତ୍ତର ବ୍ରହ୍ମଗିରିବାସୀ ନିଶ୍ଚିତ ଭାବରେ ଦେବେ।
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ଉମାକାନ୍ତ ସାମନ୍ତରାୟ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ କୃଷ୍ଣପ୍ରସାଦକୁ ଆସିଲେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଆସିଲେ, କିନ୍ତୁ ସେଠି ବଡ଼ ପ୍ରଶ୍ନ ରହିଛି। ବର୍ତ୍ତମାନ ମଧ୍ୟ ବ୍ରହ୍ମଗିରିର ଅନେକ ଜନସାଧାରଣଙ୍କ ମନରେ, ଭୋଟରମାନଙ୍କ ମନରେ ଉଙ୍କି ମାରିଛି, କାହିଁକିନା ଗୋଟିଏ ପଟେ ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା, ମନ୍ତ୍ରୀ, ପୂର୍ବତନ ବିଧାୟକ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, କିନ୍ତୁ ଆଜି ସେ ପରିବର୍ତ୍ତନ ହେଲେ। କାହିଁକି ପରିବର୍ତ୍ତନ ହେଲେ, ଏହାକୁ ବର୍ତ୍ତମାନ ଆଜି ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମଗିରିରେ ସାଧାରଣ ଜନତା।
ସାରା ଭାରତବର୍ଷର କୌଣସି ରାଜନେତା, କୌଣସି ଗାଣିତଜ୍ଞ ନବୀନ ବାବୁଙ୍କ ଗଣିତ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଦେବି, ଆପଣ ନବୀନ ବାବୁଙ୍କର ଶାସନ ଏବଂ ବିଜୁ ଜନତା ଦଳ 25 ବର୍ଷ ଶାସନ ଦେଖିବେ, କିଏ କେଉଁ ଜାଗାରୁ ଆସି କେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଜୀବନରେ ତାଙ୍କର କେବେ ହାରିନାହାନ୍ତି। ସର୍ଭେ ରିପୋର୍ଟ ଅନୁସାରେ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଆଜିକା ଡେଟ୍ରେ 7000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛନ୍ତି। ଏହା ନବୀନ ବାବୁଙ୍କ ଗଣିତ। ଏହା ବୁଝିବା ପାଇଁ ବିରୋଧୀ ଦଳକୁ ଆହୁରି 25 ବର୍ଷ ଦରକାର।
ଦେଖନ୍ତୁ, ଗୋଟେ ପଟେ ବର୍ତ୍ତମାନ ଆପଣ ଯେଉଁ ମଇଦାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଉପାସନା ମଧ୍ୟ ଜୋରଦାର ଦେଇକି ପ୍ରସ୍ତୁତ କରୁଛନ୍ତି, ଉପାସନା ମହାପାତ୍ର ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର, କିନ୍ତୁ କ'ଣ ରହିବ ୟା ଭିତରେ? ଯେହେତୁ ଗଡ଼ କହନ୍ତି ଲୁଲୁ ମହାପାତ୍ର, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଗଡ଼ ବୋଲି କୁହାଯାଏ, ଆପଣ ବି କହିଥିଲେ ଦିନେ, ଆମେ ବି ସମସ୍ତେ କହୁଛୁ, କାରଣ କ'ଣ ରହିବ ଏହାର ଆଗାମୀ ଦିନର ଫଳାଫଳ?
କିଛି ରହିବନି, ଭୋଟ ୱାନ୍ ସାଇଡ଼୍ ହେବ, ବିକାଶ ଧାରାରେ ଭୋଟ ହେବ। ବ୍ରହ୍ମଗିରିବାସୀ ଯେଉଁ ବିଗତ 5 ବର୍ଷରେ ଭୁଲ କରିଥିଲେ, ସେ ଭୁଲର ପୁନରାବୃତ୍ତି ଆଉ କେବେ ବି ସୁଦ୍ଧା କରିବେ ନାହିଁ। ବିଜୁ ଜନତା ଦଳକୁ ଅକୁଣ୍ଠପୂର୍ଣ୍ଣ ସମର୍ଥନ ଦେବେ। ଉମା ଭାଇ ଏବଂ ଅରୂପ ପଟ୍ଟନାୟକ ଏଠି ବ୍ୟାପକ ଭୋଟରେ ବିଜୟ ଲାଭ କରିବେ, ଏହା ସୁନିଶ୍ଚିତ ସତ୍ୟ।
ଦେଖନ୍ତୁ, ଗୋଟେ ବ୍ରହ୍ମଗିରିରେ ବର୍ତ୍ତମାନ ପାଇଁ ନିର୍ବାଚନର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜନୈତିକ ଦଳର ସମସ୍ତ କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ଉତ୍ସାହିତ, କାରଣ ସମସ୍ତ ଦଳର କର୍ମୀମାନେ, ରାଜନୈତିକର ମୁଖ୍ୟମାନେ ନିର୍ବାଚନ ଘୋଷଣା କରିସାରିଛନ୍ତି କେଉଁମାନେ ପ୍ରାର୍ଥୀ ହେବେ, ସମସ୍ତଙ୍କ ନାଁ ମଧ୍ୟ ପ୍ରସ୍ତୁତ ହେଇଛି। କିନ୍ତୁ ଆଜି ଏତେ ବଡ଼ ସଂଗଠନ ଉମା ସାମନ୍ତରାୟଙ୍କ ଦ୍ୱାରା ବର୍ତ୍ତମାନ କରାଯାଇଛି କୃଷ୍ଣପ୍ରସାଦର ମୁଖ୍ୟ ଯେଉଁଠି ମାଲଦୁଠାରେ ପଞ୍ଚଦଳ ମେଳନ ପଡ଼ିଆରେ, କ'ଣ ପାଇଁ ଏଭଳିଆ ଏତେ ବଡ଼ ସଂଗଠନ ପ୍ରସ୍ତୁତ କଲେ ଆଉ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କ'ଣ ରହିବ ଏହାର ପ୍ରଭାବ?
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତ ଦୀପକ ଜେନା। ଆଜି ଏଠି ବିଜୁ ଜନତା ଦଳ ଯୁବ ଛାତ୍ର ତରଫରୁ ଆଜି ଗୋଟେ ସମାବେଶ ହେଇଥିଲା। ଏହା ପାରିକୁଦ ବ୍ରହ୍ମଗିରିର ସମସ୍ତ ଯୁବମାନଙ୍କୁ ଏ ମେସେଜ ଗଲା, ଆମେ ବ୍ରହ୍ମଗିରିର ବିକାଶ ଚାହୁଁଛୁ, ବ୍ରହ୍ମଗିରିର କୌଣସି ପରିବାର ରାଜନୀତି କରିବା ପାଇଁ ଚାହୁଁନୁ। ଯେଉଁ ପରିବାର ଦୀର୍ଘ 50 ବର୍ଷ ହେଲା ଏଠି ଚାହୁଁଛି ରାଜନୀତି କରିବା ପାଇଁ, ସେ ପରିବାର ବଂଶ କେମିତି ବନ୍ଦ ହେବ? ମାନେ ସମସ୍ତ ବି ଲୋକମାନେ ଚାହୁଁଛନ୍ତି ମୋ ପିଲା ପାଠ ପଢ଼ିଲେ କେମିତି ଭବିଷ୍ୟତ, ତା ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ଗୋଟେ ପରିବାର ଲୋକ ପଛେ ପଡ଼ିଛନ୍ତି, ଯାହାକୁ ସେମାନେ ବିକାଶ ଦେଖୁନାହାନ୍ତି। ବିକାଶ କେମିତି ହେବ? ଆମ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ସାଥିରେ ଚାଲିଲେ ବ୍ରହ୍ମଗିରି ବିଜେଡ଼ି ବିଧାୟକ ପ୍ରାର୍ଥୀ ହେବେ, ତାହେଲେ ବ୍ରହ୍ମଗିରି ବିକାଶ ହେଇପାରିବ। ଯେଉଁ ପୂର୍ବତନ ଯାଇଥିଲେ ବିଧାୟକ ପ୍ରାର୍ଥୀ ଆମେ ନିର୍ବାଚିତ କରିଥିଲେ, ତାଙ୍କ ଦର୍ଶନ ନାହିଁ, ତାଙ୍କ ପରେ ତାଙ୍କ ଝିଅ ବି ଆସୁଛନ୍ତି, ତାଙ୍କ ପରେ ତାଙ୍କ ଜ୍ୱାଇଁ ଆସିବେ। ଆମେ କ'ଣ ଏଠି ଆମ ଭୋଟଟା କ'ଣ ମୂଲ୍ୟବାନ ନାହିଁ?
ସେଥିପାଇଁ ବ୍ରହ୍ମଗିରିବାସୀ ସମସ୍ତମାନଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ମୂଲ୍ୟବାନ ଭୋଟକୁ ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଦେଖନ୍ତୁ, ଗୋଟେ ବିଗତ ଦିନରେ ଯେତେବେଳେ ସଞ୍ଜୟ କୁମାର ଦାସବର୍ମା ଏଇ ମାଟିର ପୁଅ, କୃଷ୍ଣପ୍ରସାଦର ପୁଅ, ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ, ରାଜ୍ୟର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା? ଏଭଳି ଚକ୍ରାନ୍ତ କିଏ କଲା ଆଉ କ'ଣ ପାଇଁ ବର୍ତ୍ତମାନ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଗୋଟେ ପ୍ରତି ଭୋଟର କାହାକୁ ଭୋଟ ଦେବୁ, ଆମେ କାହାକୁ ନିର୍ବାଚିତ କରିବୁ, କିଏ ହେବ ଆମର ନେତା, ଏହାକୁ ନେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଗତି କରୁଛି। କ'ଣ ରଖିବା ପରେ ସାଧାରଣ ନାଗରିକ ହିସାବରେ ଆମ ନିର୍ବାଚନ ମଣ୍ଡଳୀରେ?
4.5 କୋଟି ଓଡ଼ିଆ ଜାଣିଛନ୍ତି ଭାରତ ବର୍ଷରେ କିଏ ସେବା କରୁଛି। ଯେଉଁ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି, କହିଥିଲେ ଯାହାକି ଆମେ 15 ଲକ୍ଷ ଟଙ୍କା ଗୋଟେ ଆକାଉଣ୍ଟକୁ ଦେବୁ, କାହା ଆକାଉଣ୍ଟକୁ ଆସିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପଚାରନ୍ତୁ। କିନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଲୋକ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ଆଉ ପ୍ରତ୍ୟେକ ଲୋକ ନବୀନ ପଟ୍ଟନାୟକ ସେବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେବା ପାଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯାହାକୁ ବାଛିଛନ୍ତି ସିଏ ହିଁ ଫାଇନାଲ୍। ଯାହାକୁ ମୋତେ ହେଉ ଆପଣଙ୍କୁ ଅନ୍ୟ ରାଜ୍ୟ ଯାହାକୁ ବାଛିବ ସିଏ ହିଁ ବ୍ରହ୍ମଗିରିର ମାଟିର ସେବା କରିବ। ନିଶ୍ଚିତ ଭାବେ ସିଏ ଭଲ ନିଶ୍ଚିତ ନେଇଛନ୍ତି।
ଆଗାମୀ ଦିନରେ 24 ନିର୍ବାଚନ ଆସୁଛି, ବିଜେପି ଯେଉଁ ବିଜୁ ଜନତା ଦଳର ଯେଉଁ ଉମା ସାମନ୍ତରାୟ ପ୍ରାର୍ଥୀ ହେଇଛନ୍ତି, ବିଜୟୀ ହେବେ ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ବିପୁଳ ମାତ୍ରାରେ ସେ ଜୟଲାଭ କରିବେ। ଏଠି ସମସ୍ତେ ବଦଳି ଚାହୁଁଛନ୍ତି, ବିକାଶ ଚାହୁଁଛନ୍ତି, ଗୋଟେ ପରିବାର ପଛରେ ଯିବା ପାଇଁ ଚାହୁଁନାହାନ୍ତି। ଯେଉଁ ପରିବାର ନିଜ ନିଜ ଗୋଟେ ଚାହୁଁଛନ୍ତି ଆମେ କେମିତି କାୟା ବିସ୍ତାର କରିବୁ, ଆଗାମୀ 50 ବର୍ଷ ଆମେ ହିଁ ବଂଶ ଲୋକ ଏଠି ବିଧାୟକ ହେବେ, ସେଇ ପରିବାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।